କୁମ୍ଭ ମେଳାରୁ ଫେରି ଘରେ ପହଞ୍ଚି ପାରିଲେ ନାହିଁ। ଛଅ ଜଣଙ୍କ ଉପରେ ଚଢ଼ିଗଲା କଣ୍ଟେନର। ମଝି ରାସ୍ତାରେ ଚାଲିଗଲା ଜୀବନ। ସମସ୍ତେ ଭୟଭୀତ ହୋଇ କଲେ ଚିତ୍କାର। କୁମ୍ଭ ମେଳାରୁ ଫେରୁଥିଲେ ଘରକୁ। ଘରେ ପହଞ୍ଚିବା ପୂର୍ବରୁ ଘଟିଗଲା ବଡ଼ ଅଘଟଣ। ଚଢ଼ିଗଲା ଶ୍ରଦ୍ଧାଳୁଙ୍କ ଉପରେ କଣ୍ଟେନର। ଛଟପଟ ହୋଇ ଚାଲିଗଲା ସମସ୍ତଙ୍କ ଜୀବନ। ହଁ ଆଜ୍ଞା, କୁମ୍ଭ ମେଳାରୁ ଘରକୁ ଫେରୁଥିବା ବେଳେ ଘରେ ପହଞ୍ଚିବା ପୂର୍ବରୁ ଚାଲିଗଲା ସମସ୍ତଙ୍କ ଜୀବନ। ବିହାର ଭୋଜପୁର ଜିଲ୍ଲାର ଦୁଲହିନଗଞ୍ଜ ନିକଟରେ ଆଜି ସକାଳୁ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ହୋଇଛି। ଫଳରେ ଛଅ ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତେ ପ୍ରୟାଗରାଜରୁ ଫେରୁଥିଲେ ବୋଲି ଜଣାପଡ଼ିଛି। ସ୍ଥାନୀୟ ପୋଲିସ ସମସ୍ତ ମୃତଦେହକୁ ଉଦ୍ଧାର କରିଛି। ଯାତ୍ରୀମାନେ ଏକ କାରରେ ପ୍ରୟାଗରାଜରୁ ଘରକୁ ଫେରୁଥିବା ବେଳେ ଆରା ମୋହନିଆ ରାଜପଥ ଦୁଲହିନଗଞ୍ଜ ନିକଟରେ କାରଟି କଣ୍ଟେନରକୁ ଧକ୍କା ଦେଇଥିଲା। ଏତେ ଜୋରରେ ଧକ୍କା ହୋଇଥିଲା ଯେ କାର ସମ୍ମୁଖ ଭାଗ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ଖବର ଦେଇଥିଲେ। ଜେସିବି ସାହାଯ୍ୟରେ କାରଟିକୁ ବାହାର କରାଯାଇଥିଲା ଏବଂ ଭିତରେ ଥିବା ମୃତଦେହକୁ ବାହାର କରାଯାଇଥିଲା। ସମସ୍ତ ମୃତକ ପାଟନା ଜନକପୁର ଥାନା ଅଞ୍ଚଳ ଏବଂ ଅନ୍ୟାନ୍ୟ ସ୍ଥାନର ବୋଲି ଜଣାପଡ଼ିଛି। ସମସ୍ତ ଲୋକ ଗୋଟିଏ ପରିବାରର ଏବଂ ସମ୍ପର୍କୀୟ ବୋଲି କୁହାଯାଉଛି। ଦୁର୍ଘଟଣାଟି ଭୋର ପ୍ରାୟ 3ଟା ବେଳେ ଘଟିଥିବା ଶୁଣିବାକୁ ମିଳୁଛି। ପୋଲିସ ମୃତଦେହଗୁଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହେବା ସହିତ ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।